ତା ସହିତ ଦୁର୍ଗା ଦେବୀଙ୍କର ଯେଉଁ ମୃଣ୍ମୟୀ ମୂର୍ତ୍ତି ଦର୍ଶକଙ୍କୁ ବା ଯେଉଁମାନେ ଶ୍ରଦ୍ଧାଳୁମାନଙ୍କର ମନକୁ ମୋହିନିଏ। ସେଭଳି ଭାବରେ 2025 ମସିହାରେ ମଧ୍ୟ କଟକ ସହରରେ ଦୁର୍ଗା ପୂଜା ଅନୁଷ୍ଠିତ ହେଉଛି। ଖୁବ୍ ଆଡ଼ମ୍ବର ସହକାରେ ଅନୁଷ୍ଠିତ ହେବ ଏବଂ ଆକର୍ଷଣୀୟ ତୋରଣ ମଧ୍ୟ ନିର୍ମିତ ହେଉଛି। ତେଣୁ ସେ ପୂଜା କମିଟିମାନଙ୍କର ତାଙ୍କର ପ୍ରସ୍ତୁତି ସମ୍ପର୍କରେ ଆମେ ଜାଣିବା। ଆହୁରି କିଛି ପୂଜା କମିଟି ଦେଖିବା। ପ୍ରଥମେ ଯେଉଁ ତିନିକଣିଆ ପୂଜା କମିଟି, ତାଙ୍କର ଏ ବର୍ଷ କ'ଣ ରହିଛି, ଯେଉଁ ତାଙ୍କର ବଜେଟ୍ ଏବଂ କିଭଳି ତୋରଣ କରିବେ ନା, ଏଠି ଦଶହରା 1925 ମସିହାରୁ ହୋଇଆସୁଛି। ତ୍ରିନାଥଙ୍କର ଆସ୍ଥାନ ହେଲା ପୂଜା ମଣ୍ଡପ ଏବଂ ଏହି ଆସ୍ଥାନରେ ଦଶହରାକୁ ପୂଜା ଆରମ୍ଭ କରିଥିଲେ କ୍ୟାପିଟାଲ ସିନେମା ହଲର ମାଲିକ ନରେନ ମିତ୍ର। ତାଙ୍କର ଯେଉଁ ପ୍ରେକ୍ଷାଗୃହର ଦୁଇ କର୍ମଚାରୀ, ଯିଏକି ବାବୁ ମିଆଁ ଏବଂ ଅଜିଜ ମିଆଁଙ୍କୁ ଧରି। ତେଣୁ ନରେନଙ୍କର ଉଦ୍ୟମରେ ଦଶହରାକୁ ହରପାର୍ବତୀ ପୂଜା ପାଇଲେ, ଯାହାକି ଚାଳିଆ ତଳେ। ଏବଂ 40 ଦଶକର ମଧ୍ୟଭାଗ ବେଳକୁ ଦାୟିତ୍ୱ ବହନ କଲେ ମୂଷା ଏବଂ ଭାଗା ବେହେରା ଏବଂ ରଶ୍ମିଧର ପଟ୍ଟନାୟକ। ତେବେ ତିନିକଣିଆ ବଗିଚା ପୂଜା ମେଢ଼ର ବିଶେଷତ୍ୱ ହେଲା ପ୍ରତିମାରେ ହୋଇଥିବା କଳାକୃତି। 2007ରେ ଶତାଧିକ ସାପଙ୍କ ଗହଣରେ ମହାଦେବ ଗଢ଼ା ହେଇଥିଲେ ଏବଂ ଏଇ ଯେଉଁ କଳାକୃତି ଆରମ୍ଭ ହୋଇଛି ମୂଷା ବେହେରାଙ୍କ ସମୟରୁ ଏବଂ ପ୍ରତିମାରେ ମାଟିର ତାରକସି କାମ କରିପାରୁଥିଲେ ସେ। ଏବଂ 1977 ମସିହା ପର୍ଯ୍ୟନ୍ତ ଫକୀର ସେଠୀ ମୂର୍ତ୍ତି ଗଢ଼ି ସମୁଦ୍ର ମନ୍ଥନ, 22 ପାହାଚ, ମୟୂରରେ ପାର୍ବତୀ ଆଦି କଳାକୃତି ଦେଖାଇ ସହରକୁ ଚମକାଇ ଦେଇଛନ୍ତି। ଏଥର ହେଉଛି ନୀଳକଣ୍ଠଙ୍କର ଯେଉଁ ବିଷପାନ। ତେବେ ଏହି ପୂଜା କମିଟିର ସଭାପତିଙ୍କର ମତ ହେଉଛି, ଚାଳିଆ ତଳେ ତିନିକଣିଆ ବଗିଚାର ଦଶହରାକୁ ଶିବ ମେଢ଼ ଢେର ଦିନ ଚାଲିଲା। ଯେବେ ଏଠି ଥିଲା ଯେଉଁ ବ୍ରିଟିଶ ଅମଳର ଗମ୍ବୁଜାକାର ଯେଉଁ ବଙ୍କର, ପ୍ରାୟ 40 ଫୁଟ ଲମ୍ବ ଏବଂ 6 ଫୁଟ ଉଚ୍ଚତାର। ଏବଂ 1970-71 ବେଳକୁ ରେଭେନ୍ସାର ଜଣେ ଛାତ୍ର ନେତା ଏସ୍.ଏମ୍. ଅନୱାର ଏଠି ଗଢ଼ିଲେ ପୂଜା କମିଟି ଏବଂ ଚାନ୍ଦା ଭେଦାରେ ସ୍ଥାୟୀ ପୂଜା ମଣ୍ଡପ ମଧ୍ୟ ତିଆରି ହେଲା। ତେବେ ଏହି ପୂଜା କମିଟିର ଯେଉଁ ସମ୍ପାଦକଙ୍କର ମତ ହେଉଛି, ଚାନ୍ଦି ମେଢ଼ ଏବଂ ସୁନା ମୁକୁଟର ଦୌଡ଼ରୁ ଏକାବାରେ ପଦାରେ ରହିଛି ମାଳମାଳ ବ୍ୟବସାୟିକ ପ୍ରତିଷ୍ଠାନକୁ ନେଇ ଏ ସହରରେ ଅନ୍ୟତମ ଗହଳି ଅଞ୍ଚଳ ଏଇ ଯେଉଁ ତିନିକଣିଆ ବଗିଚା। ତେଣୁ ଉପସଭାପତି ଅଂଶୁମାନ ମିଶ୍ରଙ୍କର ପରିଚାଳନାରେ ଏଠି ମେଢ଼ ଉଠିଲେ ବାଣ ଫୁଟାଇଲେ ପଇସା ବର୍ବାଦ କରାଯାଏ ନା, ପ୍ରତିମା ଦେଖିଲେ କିନ୍ତୁ ପେଟ ପୁରିଯାଏ ବୋଲି ସେ ତାଙ୍କର ମତ ଦେଇଛନ୍ତି। ପରବର୍ତ୍ତୀ ପୂଜା କମିଟି ଯଦି ଦେଖିବା, ତାହା ହେଉଛି ନୂଆପାଟଣା ପୂଜା କମିଟି। ନୂଆପାଟଣା ପୂଜା କମିଟି ଏ ବର୍ଷ ତାଙ୍କର ପ୍ରସ୍ତୁତି କ'ଣ ରହିଛି? କଟକର ଯେଉଁ ପପୁଲାର କ୍ଲବ ନିକଟ ମଣ୍ଡପରେ 2017ରେ ହରପାର୍ବତୀ ପୂଜା ଆରମ୍ଭ କରାଯାଇଥିଲା ଏବଂ ଏହାପରେ ଏଇ ଯେଉଁ ନୂଆପାଟଣା ପୂଜା କମିଟି ଗଠନ କରାଯିବା ସହିତ ସେହି ବର୍ଷ ଭସାଣ ଶୋଭାଯାତ୍ରାରେ ସାମିଲ ହୋଇଥିଲା। ଏବଂ କମିଟିର ବିଶେଷତ୍ୱ ହେଲା ଯେ ଏଇ ଯେଉଁ ପୂର୍ବାଞ୍ଚଳରୁ ଆସୁଥିବା ସମସ୍ତ ପ୍ରତିମାକୁ ସମ୍ବର୍ଦ୍ଧନା ଦେବା ପରେ ଭସାଣ ଶୋଭାଯାତ୍ରାରେ ସାମିଲ ହୋଇଥାଏ। ପୂର୍ବରୁ ମହାଦେବଙ୍କର ତ୍ରିଶୂଳ ଏବଂ ଅନ୍ୟ କିଛି ଅଳଙ୍କାର ଚାନ୍ଦିରେ ହୋଇଥିବା ବେଳେ ଏଥର ଚିଲମ ମଧ୍ୟ ଚାନ୍ଦିରେ ତିଆରି କରାଯାଇଛି। ଏବଂ ଏଇ ଯେଉଁ ନୂଆପାଟଣା ଯେଉଁ LIC କାର୍ଯ୍ୟାଳୟ ସମ୍ମୁଖରେ ରାସ୍ତାରେ ଗୋଟିଏ ବିଦ୍ୟୁତ ତୋରଣ ଲଗାଯିବା ସହିତ ସମଗ୍ର ଅଞ୍ଚଳକୁ ଆଲୋକରେ ସଜ୍ଜିତ କରାଯିବ ଏବଂ ସ୍ଥାନୀୟ ଚନ୍ଦନ ପଡ଼ିଆରେ ଏକ ସେଲ୍ଫି ପଏଣ୍ଟ ମଧ୍ୟ କରାଯାଇଛି ଏବଂ ପ୍ରତିମାରେ 3000 ଲୋକଙ୍କ ପାଇଁ ଦହି ପଖାଳର ବ୍ୟବସ୍ଥା ମଧ୍ୟ କରାଯାଇଛି। ତେବେ ଏଇ ଯେଉଁ ନୂଆପାଟଣା ପୂଜା କମିଟିର ସଭାପତିଙ୍କ ମତ ହେଉଛି, ଏ ଅଞ୍ଚଳରେ ପରିମଳ ଉପରେ ଯେଭଳି ଧ୍ୟାନ ଦିଆଯିବା କଥା ତାହା ହେଉନାହିଁ। ଅନେକ ସମୟରେ ରାସ୍ତାଘାଟରେ ଅଳିଆ ଆବର୍ଜନା ଗଦା ହୋଇ ରହୁଛି ଏବଂ ନିଗମର ତାଙ୍କର ଏହା ଏକ ପ୍ରମୁଖ ଏବଂ ଜନଗହଳିପୂର୍ଣ୍ଣ ଅଞ୍ଚଳ ହୋଇଥିଲେ ମଧ୍ୟ ଏଠାରେ ଶୌଚାଳୟ ନାହିଁ। ତେଣୁ ଏସବୁ ସମସ୍ୟା ପ୍ରତି ଧ୍ୟାନ ଦିଆଯିବାକୁ ଦାବି ହେଉଛି। ତାପରେ ଏଇ ଯେଉଁ ପୂଜା କମିଟିର ସମ୍ପାଦକଙ୍କ ମତ ହେଉଛି, ରାସ୍ତା ମଝିରେ ମାଳମାଳ କେବୁଲ ଯୋଗୁଁ ଭସାଣ ସମୟରେ ପ୍ରତିମା ଏଇ ବାଟ ଦେଇ ଯିବା ସମୟରେ ନାହିଁ ନଥିବା ସମସ୍ୟା ଦେଖାଯାଉଛି। ଭସାଣରେ ମାଦକ ଦ୍ରବ୍ୟ ସେବନ ବା ନାଚକୁଦ ନ କରିବା ପାଇଁ ବାରଣ କରାଯାଇଥାଏ। ଏପରିକି ଏଥିରୁ ବ୍ୟତିକ୍ରମ ଘଟିଲେ ସେମାନଙ୍କୁ ଶୋଭାଯାତ୍ରାରୁ ତଡ଼ି ଦିଆଯାଏ ବୋଲି ସେ ମତ ଦେଇଛନ୍ତି। ତେବେ ପରବର୍ତ୍ତୀ ପୂଜା କମିଟି ଆମେ ଦେଖିବା। ପରବର୍ତ୍ତୀ ପୂଜା କମିଟି ରହିଛି ଖଟବିନ ସାହି ପୂଜା କମିଟି। ତାଙ୍କର ଏ ବର୍ଷ କିଭଳି ପ୍ରସ୍ତୁତି ରହିଛି?
ନା 1918 ମସିହାରେ ଦେବୀ ଅନ୍ନପୂର୍ଣ୍ଣାଙ୍କର ପ୍ରତିମା ପୂଜାର୍ଚ୍ଚନା କରାଯାଇଥିଲା ଏବଂ 1951ରେ ପୂଜା କମିଟି ଗଠନ କରାଯାଇଥିଲା ଏବଂ 1979ରେ ମା ଦୁର୍ଗାଙ୍କର ମୃଣ୍ମୟୀ ମୂର୍ତ୍ତିର ପୂଜା ଆରମ୍ଭ କରାଯାଇଥିଲା। ଏବଂ ସାଇ ଭାଇଙ୍କର ଉଦ୍ୟମରେ 2015 ମସିହାରେ ଏହି କମିଟି ଚାନ୍ଦି ମେଢ଼ ନିର୍ମାଣ ସହିତ ସିଂହାସନ ଏବଂ ସମସ୍ତ ଦେବଦେବୀଙ୍କର ଗହଣା ତିଆରି କରିବାରେ ସକ୍ଷମ ହୋଇପାରିଛି। ଏବଂ ଚଳିତ ବର୍ଷ ଚାନ୍ଦି ମେଢ଼ ନିର୍ମାଣରେ 10 ବର୍ଷ ପୂର୍ତ୍ତି ପାଳନ କରାଯିବ ଏବଂ ନବମୀରେ ଅନ୍ନଭୋଗ, ଦଶମୀରେ ଦହି ପଖାଳ ଏବଂ ସନ୍ଧ୍ୟାରେ ମହିଳାଙ୍କ ମଧ୍ୟରେ ସିନ୍ଦୁର ଖେଳ ମୁଖ୍ୟ ଆକର୍ଷଣ ହେବ। ତେବେ ଭସାଣରେ ବ୍ୟାଣ୍ଡ ପାର୍ଟି, ଚାଙ୍ଗୁ, ଘଣ୍ଟ ଏବଂ ମାଦଳ ବାଜାର ବ୍ୟବସ୍ଥା ମଧ୍ୟ କରାଯାଇଛି। ସବୁଠାରୁ ବିଶେଷତ୍ୱ ହେଲା କି ବସ୍ତ୍ରହୀନ ନ କରି ବନାରସୀ ବସ୍ତ୍ର ପରିଧାନରେ ମାଙ୍କୁ ବିସର୍ଜିତ କରାଯାଏ, ଯାହାକି କୌଣସି ସ୍ଥାନରେ ଦେଖିବାକୁ ମିଳିନଥାଏ। ଏବଂ ଚଳିତ ପୂଜାରେ କମିଟି 5 ଲକ୍ଷ ଟଙ୍କା ତାଙ୍କର ବ୍ୟୟ ବରାଦ ମଧ୍ୟ ରହିଛି। ତେବେ ପୂଜା କମିଟିର ଯେଉଁ ତାଙ୍କର ସଭାପତିଙ୍କ ମତ ହେଉଛି, ଲୋକଙ୍କ ମଧ୍ୟରେ ଥିବା ଏକତା ସହ ଭାଇଚାରା ରକ୍ଷା ପାଇଁ କମିଟି ସର୍ବଦା ଗୁରୁତ୍ୱ ଦେଇଥାଏ। ଦହି ପଖାଳ ସହ ଖେଚୁଡ଼ି ଭୋଗ ଅନ୍ୟ ପୂଜା ମଣ୍ଡପ ଠାରୁ ଏହା ଭିନ୍ନ। ଲୋକଙ୍କୁ ଏକତ୍ର କରିବା ହେଉଛି କମିଟି କର୍ମକର୍ତ୍ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ। ହାଇକୋର୍ଟ ଏବଂ ଜିଲ୍ଲା ପ୍ରଶାସନଙ୍କ ନିୟମ ଯେପରି ଭଙ୍ଗ ନ ହୁଏ, ସେଥିପ୍ରତି ମଧ୍ୟ ବିଶେଷ ଧ୍ୟାନ ଦିଆଯିବ। ତେବେ ଏହି ପୂଜା କମିଟିର ସମ୍ପାଦକଙ୍କ ମତ ହେଉଛି, ରାସ୍ତାଘାଟର ଅବସ୍ଥା ଅତି ଶୋଚନୀୟ ରହିଛି। ମଣ୍ଡପ ସମ୍ମୁଖ ମୁଖ୍ୟ ରାସ୍ତାରେ ବଡ଼ ବଡ଼ ଖାଲଖମା ସୃଷ୍ଟି ହୋଇଛି। ଡ୍ରେନ୍ ସଫାଇ ନ ହେବା କାରଣରୁ ବର୍ଷା ହେଲେ ଦିନ ଦିନ ଧରି ରାସ୍ତାରେ ନର୍ଦ୍ଦମା ଜଳ ଜମି ରହୁଛି। ଏ ନେଇ ନିଗମ ଉଚ୍ଚ ଅଧିକାରୀଙ୍କୁ ଭେଟି ବହୁଥର ମଧ୍ୟ ଅବଗତ କରାଯାଇଛି, ହେଲେ କିଛି ସୁଫଳ ମିଳୁନାହିଁ ବୋଲି ସେ ତାଙ୍କର ମତ ରଖିଛନ୍ତି।